ଅବଶ୍ୟ ବିରାମ। ଆଜି ଆମକୁ ଆମ ପତ୍ନୀମାନଙ୍କ ପାଇଁ ସହିବାକୁ ପଡ଼ିବ ସତୀର କଷଣ।
କଣ କରିବି ମୁଁ? କୁଆଡ଼େ ଯିବି? ଏଭଳି ରାକ୍ଷସ ତାଡ଼ୁଛି ମୋହର।
ହସ୍ତ ଧରିବାକୁ ତୋ କିପରି ସାହସ କଲୁ
ମହାପୁରୁ,
ଏ ନଖୁରା?
ଇଏ ମଲା ଧଣ୍ଡ ସାପଟା ପୁଣି ଫଣା ଟେକିଲାଣି।
ଆରେ ହଁ ନଖୁରା, ସେଦିନ ଛାଡ଼ିଦେବାଟା ଆମର ଘୋର ଅପରାଧ ଥିଲା ନଖୁରା।
ମହାପୁରୁ, ଆଉ ଡେରି କରନ୍ତୁନି, ସିଧା ପୁରୀ।
ନଖୁରା, ନାଇଁ ନଖୁରା, ଏ ଶାଣି କଥାର ବାରି। ଏ ନୃପଧ ରାଜା, ଆଜି ତୁମ ରାସ୍ତାରେ ଛିଡ଼ା ହୋଇଛୁ ମାନେ ମୋର ଶାଣିତ ତରବାରୀଟା ତତେ ମଧ୍ୟ କେବେ ନ ଚାଲିବ।
ଅପେକ୍ଷା କର, ତୁ ଆଜି ପଡ଼ିବୁ ସେଇ ଯମର ନର୍କ କୁଣ୍ଡରେ।
ଝାମେଲା, ଭାରି ଝାମେଲା।
କଦମ୍ବ,
ଯେବେ ଅଙ୍ଗେ ତୋର ଅଛି ବଳ ବୀର୍ଯ୍ୟ, କରୁଅଛି ତୋତେ ସମର ଆହ୍ୱାନ। ନେଇଯାଉ ଥରେ ଶକ୍ତିର ପରିଚୟ।
ରହ ନରଧମ ତୁ ମରରେ ରହି ନ ପାରିବୁ ମୋ ରାଜ୍ୟ। ରହ ନରାଧମ ତୁ ମରରେ ରହି ନ ପାରିବୁ ମୋ ଗୋଳାଇ ମାରିବି ତୋତେ ନ ଛାଡ଼ିବି, ଗୋଳାଇ ମାରିବି ତୋତେ ନ ଛାଡ଼ିବି, ଧରିଛୁ କନ୍ୟା ତୋରରେ ରହି ନ ପାରିବୁ। ସଂକଳ୍ପ ମୋହର ପୁରୀ ତୋର, ସଂକଳ୍ପ ମୋହର ପୁରୀ ତୋର, ଆଜ ପୋଛି ଦେବି ଶିରରେ ରହି ନ ପାରିବୁ ମୋ ରାଜ୍ୟ।
ନାଇଁ ନୃପଧ ରାଜା, ଶକ୍ତି ବଳ ରକ୍ଷା କର ନିଜର ଜୀବନ।
ଏବେ ତୁମ ସ୍ପର୍ଦ୍ଧା କର, ତାର ଉଭୟ ଅସ୍ତ୍ର ମୁଁ ଆଜି ତୋତେ ପଠାଇ ଦେବି ସେଇ ଯମର ଶରୀର। ଦକ୍ଷ କଦମ୍ବାସୁର, ଏଥର ତ ଜାଣିଲୁ ତୋ ବାହୁର କେତେ ଶକ୍ତି।
ରାଜା, ଏଇଥରକ ପାଇଁ ମତେ କରିଦିଅ କ୍ଷମା।
ନଇବେ।
ଏଭଳି ଦୁଷ୍କର୍ମ କେବେ ନ କରିବି ଆଉ।
ତୋ ଭଳି ପାପୀକୁ ଛାଡ଼ିଦେଲେ ସବୁଦିନ ପାଇଁ ମୋ କନ୍ୟା ଅନୁସୟା ରାସ୍ତାରେ ତ କଣ୍ଟା ହେଇ ଠିଆ ହବ।
ତା ମତେ କ୍ଷମା କରିଦେ।
କରିଦେବି ତୋତେ। ମୁଁ ଆଜି ତୋତେ ଜୀବନରୁ ଶେଷ କରିଦେବି। ଯେମିତି କେବେ ହେଲେ ତୁ ଆଉ ମୋ କନ୍ୟା ଅନୁସୟା ରାସ୍ତାରେ କଣ୍ଟା ହେଇ ଠିଆ ହେଇପାରିବୁ। ମୁଁ ଆଜି
ନାଇଁ ଆଜ୍ଞା, ମୁଁ
ମୁଁ ମଧ୍ୟ ଆଜି ତୋତେ ପଠାଇଦେବି ଏଇ ମୂର୍ଖ କଦମ୍ବ ସୁର ସହିତ ସେହି ଯମର ନିକଟ।
ଛାଡ଼ିଦେ, ମୁଁ ଆଉ ଏମିତି କର୍ମ କରିବିନି। ହେଲେ ରାଜା, ତୋ ପାନ ଖାଇବାକୁ ଦେବି, ମତେ ଛାଡ଼ିଦେ।
ମରିବା ପାଇଁ ପ୍ରସ୍ତୁତ ହେଇଯା ଫୁଲ। ମୁଁ ଆଜି ତୋତେ
ଏ ରାଜା ମୋଠି ଦୟା ଲଗାଇଦେଲା। ଏମିତି କର ଖାଲି ଜର ଜର ମୁଁ।
ମା, ମୋ ପାଖକୁ ତୁ କିଛି ଚିନ୍ତା କରନା। ତୋ ରାସ୍ତାରୁ ସବୁଦିନ ପାଇଁ ମୋ କଣ୍ଟାକୁ ହଟେଇ ଦେଇଛି। ଦେଖିବୁ, ତୋର ଏଣିକି ଆଉ କିଛି ଅସୁବିଧା ହବନି, କିଛି ଅସୁବିଧା ହବନି ତୋର। ହେଲେ ମା।
ଅନୁସୟା। ଧନ୍ୟ ଧନ୍ୟ ତୁମେ ଅନୁସୟା, ଧନ୍ୟ କରିଦେଲା ଯେ ବ୍ରହ୍ମାନନ୍ଦ। ଧନ୍ୟ ତୁମେ ଅନୁସୟା।
ଏସବୁ ଆପଣଙ୍କର କୃତିତ୍ୱ।
ଅନୁସୟା।
ସବୁ ଆପଣଙ୍କ ପାଇଁ ସମ୍ଭବ ସ୍ୱାମୀ, ସବୁ ଆପଣଙ୍କ ପାଇଁ ସମ୍ଭବ।
ମୋତେ କ୍ଷମା କରିଦେବ ନ ଯାଇ ତୁମକୁ ମୁଁ ବହୁତ କଟୁବାକ୍ୟ କହିଛି, ଅସମ୍ମାନ ମଧ୍ୟ କରିଛି। ସେଥିପାଇଁ ତୁମ ପାଖରେ ମୁଁ ବହୁତ ଦୁଃଖିତ।
ନାଇଁ ପିତା, ନାଇଁ। ସବୁ ତୁମ କନ୍ୟା ଅନୁସୟା ପାଇଁ ହୋଇଛି ସମ୍ଭବ। ସେ ଆଜି ସତୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ହୋଇଛନ୍ତି ବିଶ୍ୱର ସତୀ, ମହାସତୀ। ମାତ୍ର ତାଙ୍କର ସତୀତ୍ୱ ପାଇଁ ମୁଁ ଆଜି ଦର୍ଶନ କରିପାରିଛି ସେ ବିଶ୍ୱପତି ଭଗବାନ। ସିଦ୍ଧ କରିଛ ଜୀବନ କଠୋର ତପସ୍ୟା ଏହି ଅନୁସୟା ପାଇଁ। ଅନୁସୟା।
ଆମ ସହିତ ଆସନ୍ତୁ।
ତୁ ଠିକ କହିଛୁ ମା। ମୋର ଲୋଡ଼ା ନାହିଁ ଧନ ସମ୍ପଦ। ଆଉ ଆଜିଠାରୁ ତୁମ ସହିତ ମୁଁ ଚାଲିଯିବି ତମ ସେଇ ପତ୍ରକୁ, ଆଉ ସେଇଠାରେ ରହି ମୁଁ ପାନ କରିବି ସେଇ ଶ୍ରୀକୃଷ୍ଣଙ୍କର ନାମ। ଚାଲ ରେ ମା, ଫେରିଚାଲ ଯିବା ସେଇ ପତ୍ରକୁ। ଚାଲ।
ଅନୁସୟାର ଆଶ୍ରମ, ଏଇ ହେଉଛି ସେଇ ସତୀ ଅନୁସୟାର ଆଶ୍ରମ। ତମେ କିଛି ମାୟା ରଚନା କର। କିପରି ଯିବା ତାହାରି କୁଟୀର ନିକଟେ? ହଁ, କିପରି ଯିବା ତାହାରି କୁଟୀର ନିକଟେ?
ମହାଦେବ, ଭିକ୍ଷା ମାଗିବା ବାହାନାରେ ଯିବା ତାର ଆଶ୍ରମ ନିକଟରେ, କରାଇବା ସକ୍ରିୟ।
ଓହୋ ଭୋଳାନାଥ, ନାରାୟଣ ଠିକ କହିଛନ୍ତି, ଆମେ ଭିକ୍ଷା ମାଗିବା, ଭିକ୍ଷା। ଠିକ ଅଛି ନାରାୟଣ, ତମେ ଆଗ ଭିକ ମାଗ, ତାପରେ ଆମେ ଦୁଇ ଜଣ ପଛରେ ଭିକ ମାଗିବା। ତମେ ଆଗ ଭିକ ମାଗ।
ମୁଁ ଆଗ?
ହଁ, ତମେ ଆଗ ଭିକ ମାଗ।
ଠିକ ଅଛି। ମା, ଆଶ୍ରମରେ କିଏ ଅଛ ମା? ଆମକୁ ଭିକ୍ଷା ଦଣ୍ଡ ଦିଅ ମା, ଆମେ ଗରିବ ବ୍ରାହ୍ମଣ ମା। ମା, ଆଶ୍ରମରେ କିଏ ଅଛ ମା? ଆମକୁ ଭିକ୍ଷା ଦଣ୍ଡେ ଦିଅ ମା।
ଆମେ ଗରିବ ବ୍ରାହ୍ମଣ ମା, ଆମକୁ କିଛି ଭିକ୍ଷା ଦିଅ ମା, ତମରି ଧର୍ମ ହେବ ମା, ଆମକୁ କିଛି ଭିକ୍ଷା ଦିଅ ମା। ମା, ଆମକୁ କିଛି ଭିକ୍ଷା ଦିଅ ମା।
ଏଇ ନିଅନ୍ତୁ ବ୍ରାହ୍ମଣ, ମୋ ଠାରୁ ଭିକ୍ଷା ଗ୍ରହଣ କରନ୍ତୁ, ନିଅନ୍ତୁ।
ମା,